ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡ଼ନି ସିରିଏଲରେ ବହୁତ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଅଂଶ ଜୀବନକୁ ତାର ଭାଇ ମାନି ନବ ଆଉ ମାନସୀକୁ ବହୁତ ଜୋର ବିଗିଡିବାକୁ ଲାଗିବ। ହଁ ଦର୍ଶକ ବନ୍ଧୁ, ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ, ସମସ୍ତେ ମିଶିକିରି ମୋର 1K subscriber କରିଦେଇଥିବାରୁ ମୋର କୋଟି କୋଟି ପ୍ରଣାମ। ଚલો, ଆଜିର ଏପିସୋଡକୁ ଆମେ ଷ୍ଟାର୍ଟ କରିବା। ଅଂଶ ତା ରୁମରେ ଅଛି, ସେଇ ସମୟରେ ମାନସୀ ଆସି ଅଂଶ ପାଖରେ ପହଞ୍ଚି ଯାଉଛି। ମାନସୀ ନାଟକ ଲଗାଉଛି, ଅଂଶକୁ କହୁଛି, ଆରେ ସେ ଯୋଉ ରୋଷେଇଆଳ ଆଉ ଜ୍ୟୋତି ମିଶିକରି କିଛି ଗୋଟେ ବଡ ପ୍ଲାନ କରୁଛନ୍ତି। ମତେ ଲାଗୁଛି ରୋଷେଇଆଳ ଆଉ କିଏ ଗୋଟେ ତାକୁ ବାସ୍ ଗୋଟେ ବହୁରୂପୀ ବେଶରେ ତାକୁ ଏଠି ଆଣିକିରି ରଖିଛନ୍ତି। ଅଂଶ ବହୁତ ରାଗିକିରି ମାନସୀ କହୁଛି, ବା ଏସବୁ ବେକାର କଥା, ଏସବୁ କଥା ମତେ ଜମା କୁହନି। ସେଇ ସମୟରେ ମାନସୀ କହୁଛି, ଆରେ ଦେଖୁନ, କାଲି ତମକୁ କେମିତି ଭାଇ ଭାଇ କହିକିରି କେମିତି ତମର ଦୁଇ ଜଣଙ୍କୁ ମିଶିବା ଲାଗି ଚେଷ୍ଟା କରୁଥିଲା। ତାପରେ ସେଇ ସମୟରେ ଅଂଶ କହୁଛି, ଆରେ ତମର ମୁଣ୍ଡ ଖରାପ ହେଇଯାଇଛି ମାନସୀ, ତମକୁ ଆଉ କେହି ମିଳିଲାନି, ତମକୁ ସେ ରୋଷେଇଆଳ ମିଳିଲା, ତାପରେ ତମେ ସନ୍ଦେହ କରୁଛ। ଦେଖ, ଯେ ପର୍ଯ୍ୟନ୍ତ ମୋର କିଡନୀ ତାକୁ ଦରକାର, ମୋ ଭାଇ କି ଯେ ପର୍ଯ୍ୟନ୍ତ କିଡନୀ ଦରକାର, ସେଇ ପର୍ଯ୍ୟନ୍ତ ସିଏ ଆବାସ ଆମ ସହିତ ନାଟକ କରିବ। ସେଇ ସମୟରେ ମାନସୀ ଧରି ଦଉଛି, ଅଂଶ କଣ ମୋ ଭାଇ କହିଲେ, ମାନେ ଅଂଶ କଣ ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ତାପରେ ଅଂଶ କହୁଛି, ମୋର ଆଉ ତା ମଝିରେ ଆମର ଏବେ କିଛି ବି ଠିକ ହେଇନି, ମୁଁ ତାକୁ କେବେ ବି ଛାଡିବିନି। ସେଇ ସମୟରେ ମାନସୀ ବାହାରିକିରି କହୁଛି, କିଛି ତ ତମେ ଚେଞ୍ଜ ହେଇଛ, କିଛି ତ ତମେ ବଦଳିଛ, ତମେ ଜାଣିନ, ତମେ ଏବେ ଭାଇ କହିଲ, ଆଉ ସେଇଟା ଫାର୍ଷ୍ଟ ଟାଇମ, କେବେ ତମେ ଭାଇ କହିନ। ତାପରେ ସେଇ ସମୟରେ ଅଂଶ କହୁଛି, ଆରେ ମୁଁ ତାକୁ ଭାଇ ଡାକେ କି ଜୀବନ ଡାକେ, ବାସ୍ ଗୋଟେ ପଏଣ୍ଟ ହେଲା, ମୁଁ ତାକୁ ଘୃଣା କରେ, କେବଳ କେବଳ ଘୃଣା ହିଁ କରେ। ତାପରେ ମାନସୀ କିଛି କହିବାକୁ ଚେଷ୍ଟା କରିଥିବ, ସେଇ ସମୟରେ ଅଂଶ କହିବ, ଦେଖ ତମେ ଏଠୁ ଯାଅ, ତମେ ମୋ ମୁଣ୍ଡ ଖରାପ କରନି। କଥା କହିଲା ପରେ ଅଂଶ ମାନସୀକୁ ସେଠୁ ବିଦା କରିଦବ। ମାନସୀ ରୁମ ରୁ ବାହାରକୁ ଆସିକିରି କହିବ, ଏ ଅଂଶ ମୋ କଥା ଶୁଣୁ କି ନ ଶୁଣୁ, ମତେ ବାସ୍ ଏ ରୋଷେଇଆଳ ଉପରେ ନଜର ପକେଇବାକୁ ପଡିବ। ରୋଷେଇଆଳ କିଏ କହିଲେ ଗାଇସ୍? ରୋଷେଇଆଳ ହଉଛି ପବନ। ବାସ୍ ସାଙ୍ଗମାନେ, ମାନସୀ କଣ ସେ ପବନକୁ ଧରିଦବ? ଆପଣ ମାନଙ୍କୁ କଣ ଲାଗୁଛି? ମତେ ଲାଗୁଛି ବିଲକୁଲ ବି ନୁହେଁ। ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ। ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ତଳେ ଦିଆ ହେଇଥିବା ସବସ୍କ୍ରାଇବ ବଟନ ତଳେ ଦେଖା ହେଉଥିବ ବ୍ଲାକ୍ କଲରରେ, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏମିତି ଆଗୁଆ ଆଗୁଆ ଏପିସୋଡ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ ଦର୍ଶକ।